କଟକ ଜିଲ୍ଲା ସାଲେପୁର ବ୍ଲକ ଓ ତହସିଲରେ ସିପିଆଇ ପକ୍ଷରୁ ଗଣବିକ୍ଷୋଭ। ମୁତରିଫା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ସିପିଆଇ ନେତା ଉଦୟ କେଶରୀ ବର୍ମା, କମ୍ୟୁନିଷ୍ଟ ନେତା ରାଜକିଶୋର ମଲ୍ଲିକଙ୍କ ନେତୃତ୍ୱରେ ଏହି ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି ବିକ୍ଷୋଭରେ ଶତାଧିକ କମ୍ୟୁନିଷ୍ଟ କର୍ମୀମାନେ ଯୋଗଦେଇ ତହସିଲ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ସାଲେପୁର ବ୍ଲକରେ ସ୍ଥାୟୀ ବିଡିଓ ନିଯୁକ୍ତି ସହିତ ଖାଲି ପଡ଼ିଥିବା ପଦବୀଗୁଡ଼ିକ ତୁରନ୍ତ ପୂରଣ କରିବା, ବେଆଇନ ବାଲି ଚାଲାଣ ବନ୍ଦ କରିବା ସହ ଅନ୍ୟାନ୍ୟ ସମସ୍ୟାକୁ ନେଇ ଏକ ଦାବିପତ୍ର ଏବିଡିଓଙ୍କୁ ପ୍ରଦାନ କରାଯାଇଥିଲା ଓ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଥିଲା।
ଆନ୍ଦୋଳନରେ ଆମେ ଦୁଇ ତିନିଟି କଥା ରଖିଛୁ। ସ୍ଥାନୀୟ ସମସ୍ୟା ଉପରେ କହୁଛି। କିଛି ଦିନ ହେବ ଆପଣ ଦେଖିଥିବେ, ଆମେ ଗୋଟେ ସବ୍ ଡିଭିଜନର ମାନ୍ୟତା ପ୍ରଦାନ କରିବା ପାଇଁ ସାଲେପୁରକୁ ଦାବି କଲା ପରେ ସାଲେପୁର ବ୍ଲକରେ ବିଡ଼ିଓ ନାହାନ୍ତି। 25ଟା ପଞ୍ଚାୟତ, 12 ଜଣ କାର୍ଯ୍ୟନିର୍ବାହୀ ଅଧିକାରୀରେ ଏଠି କାର୍ଯ୍ୟକାରୀ ହେଉନାହିଁ। ତେଣୁ ବ୍ୟାପକ ଦୁର୍ନୀତି ହେଉଛି, ପିସି ହେଉଛି, ଇନ୍ଦିରା ଆବାସ ଯୋଜନା ମଧ୍ୟ ଏଠି କାର୍ଯ୍ୟକାରୀ ହେଉନି। କୌଣସି ଲୋକ ଆଇଲେ ଏଠି ନ୍ୟାୟ ପାଉନାହାନ୍ତି।
ଯଦି ତୁରନ୍ତ ସମସ୍ୟାର ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି କମ୍ୟୁନିଷ୍ଟ ନେତା ଚେତାବନୀ ଦେଇଛନ୍ତି। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।